ଭାରତୀୟ କ୍ରିକେଟର ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଶେଷରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଶନିବାର ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାଇଁ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଯାଇଥିଲା। ତେବେ ଏହି ମ୍ୟାଚ୍ରେ ବୈଭବ 10ଟି ବଲ୍ରେ 14 ରନ୍ କରି ଷ୍ଟମ୍ପ ଆଉଟ୍ ହୋଇଥିଲେ। ଛୋଟିଆ ପାଳିରେ ବୈଭବ ଦୁଇଟି ଛକା ମାରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ବୈଭବ ସଞ୍ଜୁ ସାମସନଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଛନ୍ତି। ବୈଭବଙ୍କୁ ୱିଲ୍ ଜ୍ୟାକ୍ସନଙ୍କ ବଲ୍ରେ ଷ୍ଟମ୍ପ ଆଉଟ୍ କରାଯାଇଥିଲା। ତେବେ ବୈଭବଙ୍କ ପାଇଁ ଏହି ମ୍ୟାଚ୍ ଅନେକ କାରଣରୁ ସ୍ମରଣୀୟ ହୋଇଯାଇଛି। 15 ବର୍ଷ ବୟସରେ ଦୁଇଟି ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯଦିଓ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ବଡ଼ ସ୍କୋରରୁ ବିଫଳ ହୋଇଛନ୍ତି, ତଥାପି ତିନିଟି ବଡ଼ ରେକର୍ଡ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଡେବ୍ୟୁ କରିଛନ୍ତି। ବୈଭବଙ୍କ ଡେବ୍ୟୁରେ ବି ଭାରତକୁ ଧୂଳି ଚଟାଇଲା ଇଂଲଣ୍ଡ। ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାସ୍ତ କରିଛି। 191 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଗୋଟିଏ ଓଭର ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କରିନେଲା ଇଂଲଣ୍ଡ। ଦଳ ପକ୍ଷରୁ ଇଂଲଣ୍ଡ ଆଗରେ 191 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଦଳ ପ୍ରଥମ ଓଭର ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ପ୍ରଥମ ୱିକେଟ୍ ନେଇଥିଲେ। ତେବେ ପରେ ପରେ ଅନ୍ୟ ଖେଳାଳିଙ୍କ ଛୋଟ ଛୋଟ ସ୍କୋର ଇଂଲଣ୍ଡକୁ ବିଜୟରେ ସହାୟତା କରିଥିଲା। ତେବେ ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 7 ୱିକେଟ୍ ବିନିମୟରେ ଭାରତ 190 ରନ୍ କରିଥିଲା। ଦଳ ପକ୍ଷରୁ ଇଶାନ କିଶାନ ସର୍ବାଧିକ 49 ରନ୍ କରିବାରେ ସକ୍ଷମ ହୋଇଥିଲେ। ବୈଭବଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସେ ମାତ୍ର 14 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ରହିଥିଲା। ପରେ ଶ୍ରେୟସ ଏବଂ ଇଶାନ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଇଶାନ 49 ରନ୍ କରିଥିବା ବେଳେ ଶ୍ରେୟସ 37 ରନ୍ କରିଥିଲେ। ଆଉ ତିଲକ ବର୍ମା 24 ରନ୍ କରିଥିବା ବେଳେ ବାକି ବ୍ୟାଟ୍ସମ୍ୟାନ୍ମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।